ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍କେ ଇଚ୍ଛା, କିନ୍ତୁ ସେଇ ସେଇ କୁର୍ତ୍ତି ଡିଜାଇନ୍ ପିନ୍ଧିକିନା ବୋର୍ ହେଇଗଲିନ, ରାଇଟ୍? ତ ଚାଲ ଯିମା ଆଜି ଆମର ବଲାଙ୍ଗୀର ତୋଷାନୀ ଫ୍ୟାସନ୍କେ, ଯେନ କି ୟୁନିକ୍ ୱେଷ୍ଟର୍ଣ୍ଣ ୱେର୍ ହେଇଗଲା କି ଇଣ୍ଡିଆନ୍ ୱେର୍ ହେଇଗଲା, ବହୁତ ୟୁନିକ୍ ୟୁନିକ୍ କଲେକ୍ସନ୍ ସବୁ ରଖିଛନ୍ ରେଡ଼ିମେଡ୍। ପ୍ଲସ୍ ତାଙ୍କର ପାଖେ ବହୁତ ସାରା ରେଫରେନ୍ସ ବି ଅଛେ, ତ ନିଜେ ରେଫରେନ୍ସ ଦେଖିକିନା ବି କେନ୍ ଆଉଟଫିଟ୍ କିଛି ଡିଜାଇନ୍ସ କରବାକେ ବି ଦେଇପାରବେ କି ନିଜର ବି ଆଇଡ଼ିଆରେ କେନ୍ ଡିଜାଇନ୍ ଯଦି କଷ୍ଟମାଇଜ୍ କରବାକେ ଚାହିଁବେ, ତାହେଲେ ବି କରିପାରବେ। ଇ ବୁଟିକ୍ଟା ଅଛି ବଲାଙ୍ଗୀରରେ, ତ ମୁଇଁ ଡିଟେଲ୍ ଆଡ୍ରେସଟା ଡେସ୍କ୍ରିପସନ୍ରେ ଲେଖିଦେମି, ତ ଯାହାକେ ଦରକାର ଡେସ୍କ୍ରିପସନ୍ ଦେଖିପାରବେ। ରେଡ଼ିମେଡ୍ ଡ୍ରେସ୍ ମାନେ ଯେତ୍କି ଥିଲା ସବୁ ତ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ତାଙ୍କର ସ୍କର୍ଟ ସାଙ୍ଗେ ଯେନ୍ ଡିଜାଇନ୍ସ ମାନେ ଥିଲା, ମୋତେ ବହୁତ ହି ବଢ଼ିଆ ଲାଗଲା। ରେଡ଼ିମେଡ୍ କିଛି ଯଦି ପରଚେଜ୍ କରବେ, ତ ଡ୍ରେସ୍କେ ପୁରା ବଢ଼ିଆ କିନା ଫିଟ୍ କରିକି ଦଉଛନ୍ ସେମାନେ, ଆଉ ତାଙ୍କର ସବୁ ଷ୍ଟିଚିଂ ମାନେ ବି ପ୍ରଫେସନାଲ ଲାଗୁଛେ। ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ମାନେ ତ ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ଇଣ୍ଡିଆନ୍ ଆଉଟଫିଟ୍ ମାନେ ବି ବହୁତ ଡିଫରେଣ୍ଟ ସବୁ ଡିଜାଇନ୍ ଥିଲା। ଇଣ୍ଟରନେଟ୍ରେ ଯେନ୍ ବୁଲୁଛେ ରେଗୁଲାର ଡିଜାଇନ୍ସ ମାନେ, ତାନୁ କାଫି ହଟକେ ଅଛି ସବୁ ଡିଜାଇନ୍ସ। ବଲାଙ୍ଗୀରରେ ଯେନ୍ମାନେ ଅଛ, ସେମାନେ ତ ଆରାମରେ ଯାଇକିନା କଷ୍ଟମାଇଜ୍ କରିକିରି ପିନ୍ଧି ପାରବ। ଆଉ ଯେନ୍ମାନେ ବଲାଙ୍ଗୀର ବାହାରେ ରହୁଛ, ସେମାନେ ତାଙ୍କ ରେଡ଼ି ଟୁ ୱେର୍ ଯେନ୍ ଡିଜାଇନ୍ ସବୁ ଅଛି, ୟୁନିକ୍ ଡିଜାଇନ୍ସ, ସେଇଥିରୁ ବି ଅର୍ଡ଼ର କରିପାରବ। ଆଉ ଏଇଟା କିଛି ପ୍ରମୋସନାଲ ଭିଡ଼ିଓସ୍ ନାଇଁ ସେ, ଏଇଟା ମୋତେ ପର୍ସନାଲି ଭଲ ଲାଗଲା, ତ ମୁଇଁ ହେଥିଲାଗି ଯାଇକିନା ତାଙ୍କନେ ସୁଟ୍ କରିକି ଆଣିଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରବେ ଆଉ ମୋ ଚ୍ୟାନେଲକେ ଫଲୋ କରବାକେ ବିଲକୁଲ ନାଇଁ ଭୁଲବେ। Thank you.